ଜାଗାରେ ମୁର୍ଗୁଣୀ ହେଇଥିଲେ। ସୀତା ପରେ ଦିନେ ମୁର୍ଗୁଣୀ ହେଇଥିଲେ। ରାମଚନ୍ଦ୍ରକେ ଅସୁର ଗୋଟେ ଗିଳିଥିଲା, ସେଟା କେନ୍ ଅସୁର ଗିଳିଥିଲା? ହେଁ, ଆର୍ ଲକ୍ଷ୍ମଣ ଗୋଟେ ପଥର ହେଇଯାଇଥିଲେ। କାଁ ହେଲା ଯେ ଲକ୍ଷ୍ମଣ କାହା ଖାପିରୁ ପଥର ହେଇଯାଇଥିଲେ। ଏଇଟା ତ ହେଁ କି କଥା କହିଲା ସତେ ଯିବ? ନାଇଁ ନାଇଁ, ସତେ ଯିବ ବୋଲେ କହ। ହେନ୍ତା ହେ ତତେ ବୁଝେଇ କରି କହୁଛେ ଗୋ, ଶୁଣ ତୁଇ ମନ ଦେଇ। ଗୋଟି ଗୋଟି ଶୁଣୁଥିବେ ଗୋ ପଣ୍ଡିତ ଭାଇ। ବୁଝେଇ କରି କହୁଅଛେ ଗୋ, ଗୋଟି ଗୋଟି ଶୁଣୁଥିବେ ଗୋ ପଣ୍ଡିତ ଭାଇ। ଯାହା ପଚାରି ଧନ ଗୋ ତୁଇ କର ଶ୍ରବଣ। ରାଧା ରାଧା ବୋଲି ଦୂତୀ ଗୋ ମୋଟ ଯିବା ଜୀବନ। ସେ ମୋର ଗଲା ରତନ ମୋର ଜୀବନ, ମୋର ଗଲା ରତନ ମୋର ଜୀବନ, ଛାତି ଧଡ଼କନ। ମାନ ଦୂତୀ ମାନ ବଚନ। ହେନ୍ତା ମନା କରବ ଯେ ହେବା କେଁ? ମୁଇଁ ତୁମର ଲାଗି ତ ବଞ୍ଚିଛେଁ। ତୁମର ଲାଗି ଫେର ମରମି ଯେ ଭଲ ଲାଗବା? ହେଁ, ହେ ତ୍ରେତୟା ଯୁଗର କଥା ଗୋ ସଜନୀ, ଶୁଣୁଥା ତୁହି ଗୋ, ଶୁଣୁଥା ତୁହି। ଗୁଟେ ଗୁଟେ କରି ତତେ ଗୋ ଦୂତୀ, କହେ ବୁଝାଇ ଗୋ, କହେ ବୁଝାଇ। ହେ ତ୍ରେତୟା ଯୁଗର କଥା ଗୋ ଶୁଣୁଥା ତୁହି ଗୋ, ଶୁଣୁଥା ତୁହି। ଗୋଟି ଗୋଟି ଜୀବନ ମୋର ଗଲା ରତନ, ଗୋଟି ଗୋଟି ଜୀବନ ମୋର ଗଲା ରତନ। ମାନ ଦୂତୀ ମାନ ବଚନ। ନାଇଁ କରିଦେବୁ ରେ ମନା, ବଞ୍ଚି ନାଇଁ ପାରେ ତାର ବିନା। ଏ ପିଲା, କେନ୍ ଜାଗାରେ ଲକ୍ଷ୍ମଣ ପାଷାଣ ହେଇଯାଇଥିଲେ, କାହାର ଅଭିଶାପରେ ଲକ୍ଷ୍ମଣ ପଥର ହେଇଯାଇଥିଲେ, ପ୍ରଶ୍ନ ପଚାରିଛନ୍, ତାହେଲେ ମନ ଦେଇକରି ଶୁଣ। ହଁ, କାଣା ହେଇଛେ ଜାଣିଛ ପିଲା?
କାଣା ହେଇଛେ?
ଦୂତୀ ଦେଖ, ଅଖାଡ଼ିଆ ପ୍ରଶ୍ନଟେ ପଚାରିଛନ୍। ହଁ, ଆଗୋ ଶୁଣ ଶୁଣ ସଜନୀ ଗୋ, ପଚାରିଲ ଯାହା, ଗୋଟି ଗୋଟି କରି ସଖୀ କହୁଅଛି ତାହା। ଏ ଦୟା ଯୁଗର କଥା ଶୁଣ ମନ ଦେଇ, ଗୋଟି ଗୋଟି ଶୁଣୁଥିବେ ପଣ୍ଡିତ ଭାଇ। ବିଷ୍ଣୁ ଦେବା ପାଇଁ।
ଲକ୍ଷ୍ମଣକୁ ବନକୁ ପେଶିଲେ ଗୋ ଜାଣ। ଗଣ୍ଡା ଏକ ମତେ ଆଣ ବୋଲି ଆଜ୍ଞା ଦେଲେ। ଧନୁଶର ଧରି ଦେଖ ଲକ୍ଷ୍ମଣ ଚଲିଲେ। ପାର୍ବତୀଙ୍କର ଗଣ୍ଡା ଦେଖ ବନେ ଚରୁଥିଲା। ଲକ୍ଷ୍ମଣ ଶର ମାଡ଼କେ ପ୍ରାଣ ଛାଡ଼ିଗଲା। ଏ ପିଲା ପିତୃଶ୍ରାଦ୍ଧ ଦେବାକେ ରାମଚନ୍ଦ୍ର କହିଲେ ଲକ୍ଷ୍ମଣକେ, ଏ ଭାଇ ପିତୃଶ୍ରାଦ୍ଧ ଦେମା, ତୁଇ ଯା ଗୋଟେ ଗଣ୍ଡା ଗୋଟେ ମାରିକିରି ଆନବୁ ଯା ବୋଇଲେ।
କାଁ ବୋଲେ?
ସେନ ଧନୁଶର ଧରିକରି ଲକ୍ଷ୍ମଣ ଗଲେ, ପାର୍ବତୀଙ୍କର ଗଣ୍ଡା ଚରୁଛେ, ଶର ମାରିଦେଲେ ଯେତେବେଳେ ବକ୍ଷରେ ବାଜିଛେ, ପାର୍ବତୀଙ୍କର ଗଣ୍ଡାର ପ୍ରାଣ ଛାଡ଼ି ଯାଇଛି।
ହଁ। ବେଶ। ଆଚ୍ଛା ଆଚ୍ଛା।
କେନ ପାର୍ବତୀଙ୍କର ପାଦ ତଲେ ଯାଇକି ପଡ଼ିକିରି ମରିଯାଇଛେ। ପାର୍ବତୀ ସେନ କାଁ ବୋଇଲେ, ଏ ଗଣ୍ଡାକୁ ବଧ କଲ ଶୁଣରେ ପାମର, ଶାପ୍ୟ ଦେଉଅଛେ ମୁହିଁ ହୁଅରେ ପଥର।
କାଁ ବୋଲେ?
ପାର୍ବତୀଙ୍କ ଶାପ୍ୟରୁ ଲକ୍ଷ୍ମଣ ପଥର ହଇଲେ, ଲକ୍ଷ୍ମଣ ପଥର ହଇଲେ। ଆମର କଥା ଗୋ ଦୂତୀ ଶୁଣ ମନା ଧୀରେ, ଆମର କଥା ଗୋ ଦୂତୀ ଶୁଣ ମନା ଧୀରେ। ସେଇ ସମୟରେ ପାର୍ବତୀଙ୍କର ଅଭିଶାପରୁ ଲକ୍ଷ୍ମଣ ପଥର ହେଇଗଲେ। ତମେ କହିଲ ରାମଚନ୍ଦ୍ର ଅସୁରୀ ଗର୍ଭରେ ରହିଲେ। ରାମଚନ୍ଦ୍ର କେନ ଅସୁରୀ ଗର୍ଭରେ ରହିଲେ? ରାମଚନ୍ଦ୍ର ନାରୀ ହତ୍ୟା ଦୋଷ କରିଥିଲେ। କେ ନାରୀକେ ମାରିଥିଲେ?
କେନ୍ ନାରୀ?
ଅସୁରୀ ହେଲେ ବି ତାଡ଼କା ଅସୁରୀକେ ମାରିଥିଲେ।
ଆଚ୍ଛା।
ତାଡ଼କା ଅସୁରୀକେ ଯେତେବେଳେ ରାମଚନ୍ଦ୍ର ମାରିଛନ୍, ତାର ଝିଅ ହେଲା ସୁରେଖା, ବ୍ରହ୍ମାଣ୍ଡ ତପସ୍ୟା କଲା। ପ୍ରଭୁ, ମୋର ମାକେ ଯେ ମାରିଛେ ତାକେ ମୁଁ ଗିଲିବି, ଏ ବର ଝିଅ କହିଲା।
ହଁ।
ସେଇ ସମୟରେ ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣକେ ଦେଖିଲେ ଯେ ନେଇ ଆସିଲା, 2-3 ଘଣ୍ଟା ହେଇଗଲାନ, ପଥର ହେଇଗଲାନ, ସିଆଡ଼େ ପାର୍ବତୀଙ୍କର ଅଭିଶାପରୁ ରାମଚନ୍ଦ୍ର ଧୀରେ ଧୀରେ ଗମନ କରୁଛନ୍।
ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା।
ସେ ସମୟରେ କାଣା ହେଲା?
ହଁ ହଁ। କାଣା ହେଲା?
ଆଗ ସେ ସମୟରେ ସୁରେଖା ଗୋ ରାମଙ୍କୁ ଦେଖିଲା। ହେ ମୁଇଁ ରାମ ବହଲ ତେଣ ଦେଖ ଅସୁରେ ଭକ୍ଷଣ କରିଲା। ଆଗ ଯଦି ତାଡ଼କାର ଝିଅ ହେଲା ସୁରେଖା, ସେ ବ୍ରହ୍ମାଣ୍ଡ ତପସ୍ୟା କରିଥିଲା, ମୋର ମାକେ ଯିଏ ମାରିছে ତାକେ ଗିଲି ଦେମେ ବୋଲିକରି ବ୍ରହ୍ମା ତଥାସ୍ତୁ କରିଥିଲେ।
ହଁ। ଆଚ୍ଛା ଆଚ୍ଛା। ବେଶ ବେଶ।
ଲକ୍ଷ୍ମଣକେ ଯେ ନେଇ ଦେଖିକି ରାମଚନ୍ଦ୍ର ଯେତେବେଳେ ଯାଉଛନ୍, ସେ ସମୟରେ ରାମଚନ୍ଦ୍ରକେ ସୁରେଖା ଭେଟିଛେ।
ହଁ ହଁ। ଆଚ୍ଛା ଆଚ୍ଛା।
ତୁଇ ବେଟା ମୋର ମାକେ ମାରିଥିଲୁ ବୋଲା ଗିଲି ଦେଲା।
ବେଶ ବେଶ।
ଆଗ ବିଶ୍ୱ କରତା ହୋଇ ସେ ତ ଅସୁରୀ ଗର୍ଭରେ ଗୋ ରହିଥିଲେ ଗୋ ପ୍ରାଣ ଧନ। ଆମର ମାନବା ଜୀବନକେ କିଏ ପଚରୁଛେ? ବିଶ୍ୱ କରତା ହୋଇ ସେ ତ ଅସୁରୀ ଗର୍ଭରେ ଗୋ ରହିଥିଲେ ପରାଣ ଧନ। ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟେଣ ଗୋ, ଶୁଣୁଥିବ ମନ ଦେଇ। ଜୟ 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 ସୀତାରାମ। ରାଜୀବ ଲୋଚନ ରାମ ପୂର୍ବାପର ଶ୍ୟାମ ହେ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ରାମଚନ୍ଦ୍ର ପ୍ରଭୁ ରହିଗଲେ ଅସୁରୀ ଗର୍ଭରେ।
ବେଶ ବେଶ।
ସେଇ ସମୟରେ ତମେ କହିଲ ସୀତା ମୁର୍ଗୁଣୀ ହେଇଯାଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ କେଡ଼େ ସୁନ୍ଦର ସୁନ୍ଦର ପ୍ରଶ୍ନଟେ ପଡିছে, କେତେ ସୁନ୍ଦର ବିଷୟଟେ ପଡିছে।
ବେଶ ବେଶ।
ହଁ, ତ କାଣା ହେଇଛେ?
ହଁ।
ସୀତା ଦିନେ ମୁର୍ଗୁଣୀ ହେଇଥିଲେ।
ଆଚ୍ଛା ଆଚ୍ଛା।
ମୁର୍ଗୁଣୀ କିଏ ହେଇଥିଲେ ତ୍ରେତୟା ଯୁଗରେ? ମାରିଚ ହେଇଥିଲେ। ରାବଣଙ୍କର ମାମୁ ମାରିଚ ହେଇଥିଲେ ମୁର୍ଗୁଣୀ। କିନ୍ତୁ ତମେ ପ୍ରଶ୍ନ କଲ ସୀତା ମୁର୍ଗୁଣୀ ହେଇଯାଇଥିଲେ। ଭରଦ୍ୱାଜ ଋଷି ବୋଲି ଗୋଟେ ଋଷି ଥିଲେ। ଭରଦ୍ୱାଜ ଋଷି ବୋଲି ଗୋଟେ ଋଷିଟେ ଥିଲେ।
ବେଶ।
ସେ ଯେତେବେଳେ ସ୍ନାନ କରି ଯାଉଛନ୍, ଗୋଟେ ଗର୍ଭବତୀ ହରିଣୀ, ତାର ପ୍ରସବ ଟାଇମ ହେଇଯାଇଛେ, ପ୍ରସବ ଶିଶୁଟେ ପଡୁଛେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଜଙ୍ଗଲର ଜୀବଜନ୍ତୁ ମାନେ ତୁଇ ଜାଣିଛୁ, ଛୁଆ ଜନ୍ମ କରିବି ଛାଡ଼ିକିରି ପଳେଇ ଯିବେ।
ହଁ।
ଦେଖିଲେ ମନୁଷ୍ୟକେ, ଋଷିକେ ଦେଖିଲେ ଗୋଟେ ଛୁଆଟେ ଜନ୍ମ କରି କରି ହରିଣୀ ପଳେଇ ଗଲା।
ହଁ ହଁ, ଡରିକିରି। ଆଚ୍ଛା ଆଚ୍ଛା।
ଋଷି ସେ ମୁର୍ଗୁଣୀକେ ଆଣିକରି ପୁଅ ଝିଅ କରି ପାଳନ କଲେ, ବର କଲେ। ହଁ। ଆର୍ ଆଶ୍ରମରେ ଦିନେ ତପସ୍ୟାରେ ଅଛନ୍। ଭରଦ୍ୱାଜ ଋଷି।